ଡେଡଲାଇନ୍ ଭିତରେ ଭାରତ ଛାଡ଼ ପାକିସ୍ତାନୀ। ପର୍ଯ୍ୟଟକଙ୍କୁ ଗୁଳି କରି ମାରିବାର ବଦଲା ନେଉଛି ଏବେ ଭାରତ। ହାତରେ ନାହିଁ ସମୟ, ତୁରନ୍ତ ଭାରତ ଛାଡ଼ି ପଳାଅ ପାକିସ୍ତାନୀ, ନହେଲେ 3 ବର୍ଷ ପାଇଁ ଜେଲରେ ପଶିବ। ହଁ ଆଜ୍ଞା, ପହଲଗାମରେ ଆତଙ୍କୀଙ୍କ ଭୟଙ୍କର ଆକ୍ରମଣ ପରେ ବଦଲା ନେଉଛି ଏବେ ଭାରତ। ହାତରେ ନ ମାରି ଏବେ ଭାତରେ ମାରୁଛି। 24 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ପାକିସ୍ତାନୀ ନାଗରିକଙ୍କୁ ଦେଇଛି ନିର୍ଦ୍ଦେଶ। ହାତରେ ଅଛି ଆଉ ଗୋଟେ ଦିନର ସମୟ। ସମୟ ସରୁ ସରୁ ତୁରନ୍ତ ବେଡ଼ିଂ ବସ୍ତାନି ଧରି ଭାରତ ଛାଡ଼ି ପଳାଅ ପାକିସ୍ତାନୀ, ନହେଲେ ପରିଣାମ ସ୍ୱରୂପ 3 ବର୍ଷର ଜେଲ ଦଣ୍ଡ ଭୋଗିବା ସହ 3 ଲକ୍ଷ ଟଙ୍କାର ଜୋରିମାନା ଭରିବାକୁ ପଡ଼ିବ। ଆଉ ଏମିତି କିଛି କଡ଼ା ପଦକ୍ଷେପ ନେଇଛି ଏବେ ଭାରତ। ପାକିସ୍ତାନ ଉପରେ ଏମିତି କିଛି ରାଗ ସୁଝାଉଛି ଏବେ ଭାରତ। ହଁ ଆଜ୍ଞା, ପହଲଗାମରେ 26 ଜଣ ପର୍ଯ୍ୟଟକଙ୍କୁ ଗୋଟି ଗୋଟି କରି ଗୁଳି ମାରିଥିଲେ ଆତଙ୍କୀ, ଯାହାର ଛାତିଥରା ଦୃଶ୍ୟ ଆପଣମାନେ ପୂର୍ବରୁ ହିଁ ଦେଖିଥିବେ। ଆଉ ଏଭଳି କିଛି ଚର୍ଚ୍ଚା ଏବେ ଜାତୀୟ ଗଣମାଧ୍ୟମରେ ଖୁବ୍ ଜୋର ଧରିଛି। ଜମ୍ମୁ କାଶ୍ମୀର ପହଲଗାମରେ 22 ଏପ୍ରିଲ 2025ରେ ହୋଇଥିବା ଆତଙ୍କବାଦୀ ହମଲା ପରେ ଭାରତ ସରକାର ପାକିସ୍ତାନୀ ନାଗରିକଙ୍କ ବିରୋଧରେ କଡ଼ା ପଦକ୍ଷେପ ଗ୍ରହଣ କରିଛି। ଆଉ ଏହି ଭୟଙ୍କର ଆକ୍ରମଣରେ 26 ଜଣ ପର୍ଯ୍ୟଟକ ପ୍ରାଣ ହରାଇଛନ୍ତି। ଗୋଟି ଗୋଟି କରି ପର୍ଯ୍ୟଟକଙ୍କ ମୁଣ୍ଡକୁ ଗୁଳି କରି ମାରିଥିଲେ ଆତଙ୍କୀ। ଯେତେ ନେହୁରା ହେଲେ ବି କିଛି ଶୁଣିନଥିଲେ। ଅତି ନୃଶଂସ ଭାବରେ ଗୋଟି ଗୋଟି କରି ପର୍ଯ୍ୟଟକଙ୍କ ନାଁ ଓ ଧର୍ମ ପଚାରି ମୁଣ୍ଡକୁ ଗୁଳି ମାରିଥିଲେ। ଆଉ ଏହି ହମଲାରେ ପାକିସ୍ତାନୀ ସମ୍ପର୍କିତ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ଶାଖା ଦ ରେଜିଷ୍ଟ୍ରେସନ ଫ୍ରଣ୍ଟ ନିଜକୁ ଦାୟୀ କରିଥିଲା। ଫଳରେ ଭାରତ ସରକାର ପାକିସ୍ତାନ ନାଗରିକଙ୍କୁ ଭାରତ ଛାଡ଼ ନୋଟିସ୍ ଜାରି କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଦେଶ ନ ଛାଡ଼ିଲେ ସେମାନଙ୍କୁ 3 ବର୍ଷ ଜେଲ୍ ସହ 3 ଲକ୍ଷ ଟଙ୍କାର ଜୋରିମାନା କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯିବ। ତେବେ ନୋଟିସ୍ ଅନୁସାରେ 24 ଏପ୍ରିଲରୁ 27 ଏପ୍ରିଲ ମଧ୍ୟରେ 531 ପାକିସ୍ତାନୀ ନାଗରିକ ଅଟାରୀ ବାଘା ସୀମା ଦେଇ ଭାରତ ଛାଡ଼ିଛନ୍ତି, ଯେଉଁମାନଙ୍କ ମଧ୍ୟରେ 237 ଜଣ 27 ଏପ୍ରିଲରେ ଫେରିଥିଲେ। ତେବେ ଏହି ସମୟସୀମା ମଧ୍ୟରେ ଦେଶ ନ ଛାଡ଼ନ୍ତି, ସେମାନଙ୍କୁ ଇମିଗ୍ରେସନ ଆଣ୍ଡ ଫରେନ୍ସିକ୍ ଆକ୍ଟ 2025 ଅନୁଯାୟୀ ଗିରଫ ଓ ମୋକଦ୍ଦମାର ସାମ୍ନା କରିବାକୁ ପଡ଼ିବ। ତେବେ ଏହି ଆଇନ ଅନୁସାରେ ଭିସାର ଅବଧି ଅତିକ୍ରମ କରି ଭାରତରେ ରହିବା ଓ ଭିସା ସର୍ତ୍ତ ଉଲ୍ଲଂଘନ କରିବା କିମ୍ବା ନିଷିଦ୍ଧ ଅଞ୍ଚଳରେ ଅନୁପ୍ରବେଶ କରିବା ଆଦି ଅପରାଧରେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 3 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। Bureau report, Odisha Bhaskar.